ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ଜୟ ମା ସମଲେଇ। ମୁଁ ପବିତ୍ର ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶା ଟିଚିଂ ବାଇ ଟେକ୍ସଟ ବୁକ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଆମ ପାଖରେ ବିଇଡ଼ି ପରୀକ୍ଷା ଅଛି ସାର୍ 31 ତାରିଖ। 31 ତାରିଖ ସାର୍ ସକାଳୁ ହେଲା ଆମର ପରୀକ୍ଷା। କିନ୍ତୁ ଏଇ ପରୀକ୍ଷା ପାଇଁ ଆପଣଙ୍କ ପାଖରେ ଏବେ ଅଛି, ହାତରେ ମାତ୍ର ଅଛି 10 ଦିନ ସମୟ। ଏଇ 10 ଦିନ ସମୟରେ ସାର୍ ଆମେ କ'ଣ ପାଠ ପଢ଼ିବୁ, ଯାହାଦ୍ୱାରା କି ସାର୍ ଏଇଥର କେମିତି ସାର୍ ଆମେ ଯେତିକି ଆମର କଟଅଫ୍ ଯାଉଛି, ସେ କଟଅଫ୍ରୁ ଅଧିକ ମାର୍କ ରଖିବୁ, ଆଉ ତା ସହିତ ସାର୍ ସରକାରୀ ଗଭର୍ଣ୍ଣମେଣ୍ଟର ଯେଉଁ ବିଇଡ଼ି ଯେଉଁ ରହୁଛି, ବିଇଡ଼ି ସିଟ୍ ରହୁଛି, ତାକୁ କେମିତି ସାର୍ ଆମେ ପାଇପାରିବୁ। ଆଉ ଗୋଟେ ରହୁଛି ସେଲ୍ଫ ଫାଇନାନ୍ସ, ଗୋଟେ ରହୁଛି ଗଭର୍ଣ୍ଣମେଣ୍ଟ ସିଟ୍ ଗୋଟେ ରହୁଛି। ଯେତେବେଳେ ଆପଣ ଗଭର୍ଣ୍ଣମେଣ୍ଟ ସିଟ୍ ଯେତେବେଳେ ପାଉଛନ୍ତି, ସେଇ ଜାଗାରେ ଆପଣମାନଙ୍କୁ କେତେ ମାର୍କ ରଖିଲେ ଆପଣ ଗଭର୍ଣ୍ଣମେଣ୍ଟ ସିଟ୍ ପାଇପାରିବେ, ନିହାତି ଭାବରେ ଏଇ 10 ଦିନର ଯେଉଁ ଷ୍ଟ୍ରାଟେଜି ପ୍ଲାନ୍ ମୁଁ ଆପଣଙ୍କୁ କହିବି, ଆପଣ ଆରାମସେ ଜାଣିପାରିବେ। ଯେଉଁ ଜାଗାରେ କି ଆପଣ ଦେଖିପାରୁଥିବେ, ନିହାତି ଭାବରେ ଡେ ୱାନ୍ରେ ଆପଣଙ୍କୁ ଲେଖାଯାଇଛି syllabus review and important topics list। Day ଟୁରେ ଲେଖାଯାଇଛି teaching aptitude completely revision। Day three ଲେଖାଯାଇଛି learning and teaching complete revision। Day four school organization ଇଏ ଲେଖାଗଲା। ଦେନ୍ ତାପରେ ଡେ ଫାଇଭରେ ଆର୍ଟ ସାଇନ୍ସର ସବଜେକ୍ଟ ରିଭିଜନ କରିବେ। ଡେ ସିକ୍ସରେ ପ୍ରିଭିୟସ୍ ଇୟର ପେପର ଆପଣ ପ୍ରାକ୍ଟିସ୍ କରିବେ। ଡେ ସେଭେନ୍ ଇଏ ସାର୍ ତ ପଳେଇଲେ, ଏଇଠି ଓଭରଅଲି ଆପଣଙ୍କୁ ଲେଖେଇ ଦିଆଗଲା। ତାହେଲେ ଏବେ ଦେଖିବା କି ପ୍ରଥମ ଦିନ ଆପଣ କ'ଣ ପ୍ଲାନିଂ କରିବା ଦରକାର। ଯଦି ବି ଏବେ ପର୍ଯ୍ୟନ୍ତ ଆପଣ ପଢ଼ି ନାହାନ୍ତି ବା ଆଗରୁ ପଢ଼ି ସାରିଛନ୍ତି, ଏଇ 10 ଦିନରେ ଆପଣ କ'ଣ କରିବା ନିହାତି ଭାବରେ ଆପଣଙ୍କୁ ଦରକାର। ଦେଖନ୍ତୁ, ଡେ ୱାନ୍ରେ ଆପଣ କ'ଣ କରିବେ ନା କମ୍ପ୍ଲିଟ୍ ପ୍ଲାନିଂ ଆପଣ ଗୋଟେ ଜିନିଷ କରିବେ, ଯେଉଁ ଜାଗାରେ କି ପିଆଇକ୍ୟୁକୁ ଆପଣ ଆନାଲିସିସ୍ କରିବେ। କାହାକୁ ଆନାଲିସିସ୍ କରିବେ ନା ସାର୍ ପିଆଇକ୍ୟୁ କ୍ୱେଶ୍ଚନକୁ ସାର୍ ମୁଁ ଆନାଲିସିସ୍ କରିବି ନିହାତି ଭାବରେ। ମାନେ ଯେଉଁ 12 ବର୍ଷର କ୍ୱେଶ୍ଚନ ଆପଣଙ୍କ ପାଖରେ ଯେଉଁ ଥିବ, 2012ରୁ ନେଇକି 2025 ପର୍ଯ୍ୟନ୍ତ ଯେତିକି ଆପଣଙ୍କର ଯେଉଁ କ୍ୱେଶ୍ଚନ ଅଛି, ଯେଉଁ 13 ବର୍ଷର କ୍ୱେଶ୍ଚନ ଅଛି, ଏକୁ ନେଇକି ଆପଣଙ୍କୁ ଆନାଲିସିସ୍ କରିବା ପାଇଁ ପଡ଼ିବ। କାହିଁକି ନା ପିଆଇକ୍ୟୁ କ୍ୱେଶ୍ଚନ ଅଧିକ ରିପିଟ୍ ଆପଣଙ୍କର ପରୀକ୍ଷାରେ ହେଇଥାଏ। ଷ୍ଟ୍ରାଟେଜି କ'ଣ ରହିବ ନା ଫୁଲ୍ ସିଲାବସ୍କୁ ଓଭରଭ୍ୟୁ ଆପଣ କରିବେ। ଦେନ୍ ଲାଷ୍ଟ 5ରୁ 10 ବର୍ଷର ଆପଣ ପିଆଇକ୍ୟୁ ଆନାଲିସିସ୍ କରିବେ। ଇମ୍ପୋର୍ଟାଣ୍ଟ ରିପିଟେଡ୍ ଟପିକ୍ସ ମାର୍କ କରନ୍ତୁ, ମାନେ କେଉଁ କେଉଁ ଟପିକ୍ ଆପଣଙ୍କର ରିପିଟ୍ ହେଉଛି, ସେଇ ଟପିକ୍କୁ ଆପଣ ତାକୁ ମାର୍କ କରିବା ନିହାତି ଦରକାର, ବୁଝିଲେ କି ନାହିଁ? ଯେଉଁ ଟପିକ୍ ଅଧିକ ରିପିଟେଡ୍ ହେଉଥିବ ସାର୍ ତାକୁ ମାର୍କ କରିବୁ। ଦେନ୍ ତାପରେ ଫୋକସ୍ ସବଜେକ୍ଟ କାହା ଉପରେ କରିବେ ନା ଇଂଲିଶ ଗ୍ରାମାର ଉପରେ କରିବେ। ମନେ ରଖନ୍ତୁ, କାହା ଉପରେ କରିବେ ନା ସାର୍ ଇଂଲିଶ ଗ୍ରାମାର ଉପରେ କରିବୁ, ଓଡ଼ିଆ ଉପରେ କରିବେ। ଓଡ଼ିଆ ଗ୍ରାମାର ଆର୍ଟ୍ସ ପିଲାଙ୍କ ପାଇଁ, ହିଷ୍ଟ୍ରି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ବି ମଧ୍ୟ ଆପଣଙ୍କର ରହିବ। ତା ସହିତ ଆପଣ କ'ଣ କରିବେ ନା ଡେଲି ଟାସ୍କରେ ଆପଣ ଗୋଟେ ଘଣ୍ଟା ଲେଖା ଆପଣ ପାଠ କରିବେ। ଗୋଟେ ଘଣ୍ଟାରେ ଆପଣ ରିଜନିଂ ପଢ଼ିବେ, ଗୋଟେ ଘଣ୍ଟାରେ ଆପଣ ଟିଚିଂ ଆପ୍ଟିଚ୍ୟୁଡ୍ ପଢ଼ିଲେ, ଦେନ୍ ଗୋଟେ mini test। Mini test means ମାନେ ସବଜେକ୍ଟ ୱାଇଜ୍ରେ ଆପଣ ଦେଇପାରୁଥିବା ଦରକାର ମିନି ଟେଷ୍ଟ, କିମ୍ବା ଆପଣ ଚାପ୍ଟର ୱାଇଜ୍ର ମକ୍ ଟେଷ୍ଟ ବି ମଧ୍ୟ ଆପଣ ଦେଉଥିବେ। ଦେନ୍ ଯେଉଁ ଜିନିଷଟା ଆପଣ ଏଇ ଜାଗାରେ ଜାଣିପାରିବେ, ବୁଝିଲେ କି ନାହିଁ? ସବଜେକ୍ଟ ୱାଇଜ୍ରେ ଆପଣ ନିହାତି ଭାବରେ ଦେବା ଦରକାର। ସବୁ ଜିନିଷ ଏଇ ଜାଗାରେ ଆପଣ ଜାଣିପାରିବେ। ଦେନ୍ ଆଉ ଗୋଟେ ଜିନିଷ ଏବେ ଦେଖିବା, ଇଂଲିଶର ସ୍ପେଶାଲ ଡେ, ମାନେ ସେକେଣ୍ଡ ଡେକୁ ଆପଣ ଇଂଲିଶର ସ୍ପେଶାଲ ଡେ ହିସାବରେ ଆପଣ ମାନିବେ। କ'ଣ ପାଇଁ? ଦେଖନ୍ତୁ, ଆପଣଙ୍କୁ ଯଦି କହିବି କମ୍ପଲସରି ପାର୍ଟରୁ ଦେଖନ୍ତୁ କ'ଣ ରହିବ ନା ସାର୍ କମ୍ପଲସରି ପାର୍ଟରୁ ସାର୍ ମୋର ରହିବ କମ୍ପଲସରିରେ ଆପଣଙ୍କର 10 ମାର୍କ। ଯେଉଁମାନେ ଆର୍ଟ୍ସ ପିଲା ସେମାନଙ୍କର ମଧ୍ୟ ଆପଣଙ୍କର ରହୁଛି କେତେ ମାର୍କ ନା ସାର୍ ଇଏ ଆମର ରହୁଛି 15 ମାର୍କ। ଧର ଇଏ 10 15 ହେଲା, ଟୋଟାଲ କେତେ ନା ସାର୍ 25 ମାର୍କ ଆର୍ଟ୍ସ ପିଲାମାନଙ୍କର ରହିଲା। ଆର୍ଟ୍ସ ପିଲାଙ୍କ ପାଇଁ ଇଂଲିଶ ହେଲା ବହୁତ ଇମ୍ପୋର୍ଟାଣ୍ଟ, ଯେଉଁ ଜାଗାରେ କି ଆପଣ ଟେନ୍ସ ଉପରେ ଅଧିକ ଧ୍ୟାନ ଦେବେ, ଭଏସ୍ ଚେଞ୍ଜ ଉପରେ ଧ୍ୟାନ ଦେବେ, ନ୍ୟାରେସନ୍ ଉପରେ ଧ୍ୟାନ ଦେବେ, ପ୍ରିପୋଜିସନ୍ ଉପରେ ଧ୍ୟାନ ଦେବେ, ଏରର ଡିଟେକ୍ସନ୍ ଉପରେ ଧ୍ୟାନ ଦେବେ। ଦେନ୍ ସିନୋନିମ୍ ଆଣ୍ଡ ଆଣ୍ଟୋନିମ୍ ଉପରେ ବି ମଧ୍ୟ ଆପଣ ଅଧିକରୁ ଅଧିକ ଇମ୍ପୋର୍ଟାଣ୍ଟ ଯେଉଁ ଜାଗାରେ ଆପଣ ଜାହିର କରିପାରିବେ। ଦେନ୍ ତାପରେ ସାର୍ ସେକେଣ୍ଡରେ ରହିଲା ଟୁ ରିଡିଂ କମ୍ପ୍ରିହେନସନ୍ ଆପଣଙ୍କୁ ରହିଲା 50 ଗ୍ରାମାର ଏମସିକ୍ୟୁ, ମାନେ 50ଟା ଗ୍ରାମାର ଏମସିକ୍ୟୁ ଆପଣଙ୍କୁ କରିବା ଦରକାର। ଭୋକାବୁଲାରୀକୁ ଆପଣ ଯେତେ ରିଭିଜନ କରିବେ ସେତେ ଆପଣ ଆସିପାରିବ। ତାପରେ ପ୍ରିଭିୟସ୍ ଇୟର ଇଂଲିଶ କ୍ୱେଶ୍ଚନକୁ ମଧ୍ୟ ଆପଣଙ୍କୁ ସଲ୍ଭ କରିବା ପାଇଁ ପଡ଼ିବ। ଯେଉଁ ଜାଗାରେ ଯେଉଁ ଟପିକ୍ ଆପଣଙ୍କ ରିପିଟେଡଲି ଥିବ, ସେଇ ହିସାବରେ ଆପଣ ତାକୁ ଓଭରଲି କରିପାରିବେ। ଆଜିର ଆପଣ ଯଦି ଫୋକସ୍ କରିବେ ଏକ୍ଜାମରେ, ଦେନ୍ କାଲି ଆପଣ ଗୋଟେ ଫ୍ଲୁଏଣ୍ଟଲି ଆପଣ ଇଂଲିଶ କହିପାରିବେ। ଇଂଲିଶର ଗ୍ରାମାରରେ କୌଣସି ବି ମଧ୍ୟ ଆପଣଙ୍କର ଭୁଲ ହେବ ନାହିଁ। ଚାଲନ୍ତୁ ଯିବା ଡେ ଥ୍ରୀରେ ଆମେ ଦେଖିବା କ'ଣ ରହୁଛି। ଡେ ଥ୍ରୀ ଯେଉଁମାନେ ଆର୍ଟ୍ସ ପିଲାଙ୍କ ପାଇଁ ଯଦି ମୁଁ କହିବି, ଓଡ଼ିଆ ସହିତ ଆପଣ ଟିଚିଂ ଆପ୍ଟିଚ୍ୟୁଡ୍ ବି ମଧ୍ୟ ପଢ଼ନ୍ତୁ। ଦୁଇଟା ସାରା ଜିନିଷ ଆପଣ ପଢ଼ିଲେ ହିଁ ଆପଣ ଜାଣିପାରିବେ। ଟପିକ୍ସ, ଓଡ଼ିଆ ଟପିକ୍ସ କ'ଣ କ'ଣ ରହୁଛି ସାର୍? ସନ୍ଧି ରହିଲା, ସମାସ ରହିଲା, କାରକ, ଦେନ୍ ବିଭକ୍ତି, ବିଶେଷ୍ୟ, ବିଶେଷଣ, ତା ସହିତ ସାର୍ ବାକ୍ୟ ଶୁଦ୍ଧି। ବାକ୍ୟର କ'ଣ ହେଲା ନା ସାର୍ ଶୁଦ୍ଧି, ଆଉ ଗୋଟେ ରହୁଛି ଅଶୁଦ୍ଧି। ଏଇ ସେଣ୍ଟେନ୍ସ ଗୁଡ଼ାକ ଆପଣଙ୍କୁ ନିହାତି ଭାବରେ ପଢ଼ିବା ଦରକାର। ଗୋଟେ ବାକ୍ୟ ଆଉ ଗୋଟେ ଶୁଦ୍ଧି ଅଶୁଦ୍ଧି, ଏଇ ଜିନିଷ ଆପଣ ପଢ଼ିବା ନିହାତି ଦରକାର। ତା ସହିତ ଡେଲି 50ଟା ଓଡ଼ିଆ ଏମସିକ୍ୟୁ ଆପଣ ପ୍ରାକ୍ଟିସ୍ କରିବେ। ଡେଲି 50ଟା ଓଡ଼ିଆ ଏମସିକ୍ୟୁ ସାର୍ ପ୍ରାକ୍ଟିସ୍ କରିବେ। ସାର୍ କେଉଁ ଜାଗାରେ ଓଡ଼ିଆ ଏମସିକ୍ୟୁ ପ୍ରାକ୍ଟିସ୍ କରିବୁ, କେଉଁ ଜାଗାରୁ ଇଂଲିଶ ସାର୍ ପ୍ରାକ୍ଟିସ୍ କରିବୁ? ଆପଣ କହିବି, ଯଦି ଆପଣ ପାଖରେ ବୁକ୍ ଅଛି ତ ଭଲ କଥା, ନହେଲେ ଆପଣ ଆମର ପେଡ୍ ବ୍ୟାଚ୍ରେ ଯଦି ଜଏନ୍ କରିବେ, ଯଦି ପେଡ୍ ବ୍ୟାଚ୍ରେ ମଧ୍ୟ ଜଏନ୍ କରୁଛନ୍ତି, ତାହେଲେ ଆପଣ ମକ୍ ପାଇବା ସହିତ ପୁରା କମ୍ପ୍ଲିଟଲି ଚାପ୍ଟର ୱାଇଜ୍ରେ ଆମେ ଯେତିକି ପଢ଼େଇଛୁ ସେ ଜାଗାରେ ତାର ବି ମଧ୍ୟ ଆପଣ MCQ ବି ମଧ୍ୟ ଆପଣ ପ୍ରାକ୍ଟିସ୍ କରିପାରିବେ, ଆପଣଙ୍କ ପାଇଁ ବେଷ୍ଟ ରହିବ। ଦେନ୍ ଟିଚିଂ ଆପ୍ଟିଚ୍ୟୁଡ୍ କ'ଣ କହିବି ନା ସାର୍, ଚାଇଲ୍ଡ ସାଇକୋଲୋଜି ରହିଲା, ଲର୍ଣ୍ଣିଂ ଥିଓରିଜ୍ ରହିଲା, classroom management, teaching methods, then practice। ଏଇସବୁ ଜିନିଷ ଆପଣ ଯଦି କରୁଛନ୍ତି, ତା ସହିତ 30ଟା ଟିଚିଂ ଆପ୍ଟିଚ୍ୟୁଡ୍ର MCQ ପ୍ରତ୍ୟେକ ଦିନ ଆପଣ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଏକୁ ଯଦି କରୁଛନ୍ତି, ଦେନ୍ ସାର୍ ଆମର ସବୁ ଜିନିଷ ବି ମଧ୍ୟ କ୍ଲିୟର ହେଇଯିବ। ଦେନ୍ ନେକ୍ସଟ ଯିବା ସାର୍ କାହାକୁ ନା ରିଜନିଂର ଫୁଲ୍ ପ୍ରାକ୍ଟିସ୍। ରିଜନିଂର ଫୁଲ୍ ପ୍ରାକ୍ଟିସ୍ ଆପଣ କେମିତି କରିବେ, କ'ଣ କରିବେ? ଦେଖନ୍ତୁ, ଡେ 4ରେ, ଡେ 4 କଥା ଆମର ଚ୍ୟାଲେଞ୍ଜ ଆସିଗଲା। ଆପଣ ସବୁବେଳେ ମନେ ରଖନ୍ତୁ, ଯଦି ଆପଣଙ୍କୁ ଲାଗିବ ଯେ ହଁ ସାର୍, ମୁଁ ଏଇ 10 ଡେଜ୍ର ଚ୍ୟାଲେଞ୍ଜ ସାର୍ ମୁଁ ଆକ୍ସେପ୍ଟ କରିବି ବୋଲିକି, ତାହେଲେ ଆପଣ ସବୁ ଲାଷ୍ଟକୁ ଲେଖିଦେବେ, "Sir, yes, 10 days challenge accepted" ଲେଖିଦେବେ। ତାପରେ ଆମେ ଏକ୍ଜାମ ଦିନ ଦେଖିବା, ଆପଣ 10 ଡେଜ୍ର ଯାହା ଆମେ ଚ୍ୟାଲେଞ୍ଜ କରିଥିଲେ, ସେ ଚ୍ୟାଲେଞ୍ଜ ଯଦି ଫଲୋ କରିଥିଲେ, ତାହେଲେ ଆପଣଙ୍କର କେତେ ମାର୍କ ରହିଲା। ନିହାତି ଭାବରେ ଆନାଲୋଜି ଆସିଲା, then number series, coding decoding, blood relation, direction sense ହେଲା, କ୍ଲାସିଫିକେସନ, ଏ ସବୁ ଜିନିଷ ଆପଣଙ୍କୁ ଆସିଲା। ତାପରେ ଦେଖନ୍ତୁ ଷ୍ଟ୍ରାଟେଜି। ଷ୍ଟ୍ରାଟେଜି କ'ଣ କ'ଣ ରହୁଛି? ସର୍ଟ ଟ୍ରିକ୍ ରିଭାଇଜ କରିବେ, ସ୍ପିଡ୍ ଇମ୍ପ୍ରୁଭମେଣ୍ଟ ପ୍ରାକ୍ଟିସ୍ କରିବେ, then two selectional mock test। ଦୁଇଟା ସିଲେକ୍ସନାଲ ମକ୍ ଟେଷ୍ଟ ଆପଣ ଏଇ ଜାଗାରେ ମଧ୍ୟ ଦେବେ। ପ୍ରତ୍ୟେକ ଦିନ ଦୁଇଟା ଲେଖା ସିଲେକ୍ସନାଲ ମକ୍ ଟେଷ୍ଟ ଆପଣ ଦେଲେ, ଦେନ୍ ସେଇ ହିସାବରେ ଆପଣଙ୍କର ସବୁ ଜିନିଷ ଆକୁରେସି ହିସାବରେ ଆସିପାରିବ, ସବୁ ଜିନିଷ କ୍ଲିୟର ବି ମଧ୍ୟ ହେଇପାରିବ। ଦେନ୍ ଏବେ ଦେଖିବା କ'ଣ ଜେନେରାଲ ନଲେଜ ବା କରେଣ୍ଟ ଆଫେୟାର, ଯୋଉଟାକି ଜିକେ। ଜିକେ ପାର୍ଟରୁ ଆପଣଙ୍କର କେତେ ମାର୍କ ଆସୁଛି ନା ସାର୍ 10 ମାର୍କ ଆସୁଛି। ଓଡ଼ିଶା ଜିକେ ଉପରେ ଦେଖିବେ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ ବେସିକ୍ ଦେଖିବେ, ଇମ୍ପୋର୍ଟାଣ୍ଟ ଡେଜ୍ ଦେଖିବେ ଆଉ ଆୱାର୍ଡସ୍ ମାନେ ଦେଖିବେ। ଏତିକି ଜିନିଷ ଆପଣ ଦେଖିବା ସହିତ ସ୍ପୋର୍ଟସରେ ଏବେ ରିସେଣ୍ଟଲି ICC trophy ମାନଙ୍କର କିମ୍ବା IPL ଏବେ ଯେଉଁ ଚାଲିଛି ଇଭେଣ୍ଟ ମାନଙ୍କର କିମ୍ବା ଆମର ଯେଉଁ ଅନ୍ୟାନ୍ୟ ସ୍ପୋର୍ଟସ ଜିନିଷ ଗୁଡ଼ାକ ଦେଖିବେ, ବୁକ୍ ଅଥର ଦେଖିବେ ଆଉ ଲାଷ୍ଟ 6 ମାସର କରେଣ୍ଟ ଆଫେୟାରକୁ ଟିକେ ଓଭରଅଲି ନଜର ପକେଇ ଦେଇଥିବେ, ଦେନ୍ ହେଇଯିବ। ଯଦି ଆପଣ ପାରିବେ, ଓଡ଼ିଶା ସ୍କିମ୍ସ ଦେଖିପାରିବେ, ଇମ୍ପୋର୍ଟାଣ୍ଟ ରିଭର୍ସ, ଡ୍ୟାମ୍ସ ଦେଖିପାରିବେ, ଦେନ୍ ଫେଷ୍ଟିଭାଲ୍ସ। ଏକୁ ଯଦି ଆପଣ ଆଗରୁ ପଢ଼ିଥିବେ, ଦେନ୍ ଇଏ ଆପଣଙ୍କ ପାଇଁ ବହୁତ ଜିନିଷର ହେଲ୍ପଫୁଲ୍ ହେଇପାରିବ ବୋଲିକି ମୁଁ କହିବି। ଦେନ୍ ସାର୍ ଏବେ ଆସିବା ଆର୍ଟ୍ସର ଟପିକ୍ ଗୁଡ଼ାକ ଉପରେ। ସାର୍, ଆର୍ଟ୍ସର କୋଉ କୋଉ ଟପିକ୍ ଆମେ ଅଧିକ ପଢ଼ିଲେ ସାର୍ ଆମ ଉପରେ ଅଧିକ ମାର୍କ ଆସିପାରିବ? ଦେଖନ୍ତୁ, ହିଷ୍ଟ୍ରି ଆଉ ପଲିଟି କଥା ଯଦି ମୁଁ କହିବି, ଦେନ୍ ହିଷ୍ଟ୍ରିରେ ଆପଣ ଦେଖିବେ Indian national movement, freedom fighters, important Congress session, modern history, important years ଗୁଡ଼ାକ ସାର୍ ଆପଣ ଦେଖିବେ। ତାପରେ ସାର୍ ପଲିଟିର କାହାକୁ ଦେଖିବୁ? ଫଣ୍ଡାମେଣ୍ଟାଲ ରାଇଟ୍ସକୁ ଦେଖିବୁ, fundamental duties, parliament, president and governor, then Panchayati Raj। ଏକୁ ସବୁ ଦେଖିବା ସହିତ ସାର୍ ଆମେ କ'ଣ କରିବୁ ନା ସାର୍ ଆମେ 100ଟା MCQ sir ଆମେ କମ୍ବାଇଣ୍ଡ ପ୍ରାକ୍ଟିସ୍ କରିବୁ ପ୍ରତ୍ୟେକ ଦିନ। ସାର୍ 100ଟା MCQ ଯଦି ଆପଣ ପ୍ରାକ୍ଟିସ୍ କରୁଛନ୍ତି, ତାହେଲେ ସରିବା ଭିତରେ ଆପଣ 500 MCQ practice କରିଥିବେ, ଆପଣଙ୍କର ଓଭରଅଲି କ୍ଲିୟର ବି ମଧ୍ୟ ଇଏ ହେଇଯିବ। ତାପରେ ଡେ 7ରେ ସାର୍ ଆମେ ଦେଖିବା କ'ଣ ନା ଜେଗ୍ରାଫି ଆଉ ଇକୋନୋମିକ୍ସ। ଜେଗ୍ରାଫି ଆଉ ଇକୋନୋମିକ୍ସ ଯେତେବେଳେ ପଢୁଛନ୍ତି, ଏଇ ଜାଗାରେ କ'ଣ ହେଉଛି? ଜେଗ୍ରାଫିର Indian rivers, climate, soil, natural resources sir ଦେଖିବୁ, ଓଡ଼ିଶା ଜିଓଗ୍ରାଫି ଦେଖିବୁ। ସାର୍ ସାଇନ୍ସ ପିଲା ଏବେ ଭାବୁଥିବେ, ସାର୍ ଆମର କୁଆଡ଼େ ଗଲା? ଆପଣମାନଙ୍କର ଅଛି, ମୁଁ କହିବି, ସବୁ ଜିନିଷ କହିବି ହେଲା। ଆପଣ ଟିକେ କିପ୍ ପେସେନ୍ସ, ପେସେନ୍ସ ଧରିକି ଦେଖିଲେ ମୁଁ ଆପଣଙ୍କୁ ନିହାତି ଭାବରେ ଇଣ୍ଡିଆନ୍ ରିଭର୍ସ ଆସିଲା, climate, soil, natural resources, Odisha geography, ଏକୁ ସବୁ ଆପଣ ଦେଖିବା ସହିତ ଆପଣ ପ୍ରାକ୍ଟିସ୍ ବି ମଧ୍ୟ କରିବେ କ୍ୱେଶ୍ଚନ୍, ତା ସହିତ ମ୍ୟାପ୍ ବି ମଧ୍ୟ ଦେଖିବେ ଆଉ MCQ revision କରିବେ। ଦେଖନ୍ତୁ, ଇକୋନୋମିକ୍ସର କ'ଣ ରହିଲା? Basic economics terms, budget, inflation, GDP, banking basics, ଏଇସବୁ ଜିନିଷକୁ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ଏଇଭଳିଆ ମ୍ୟାପ୍ ଦେଖିପାରୁଥିବେ, ଏଇ ମ୍ୟାପ୍କୁ ବି ମଧ୍ୟ ଆପଣଙ୍କୁ ଟିକେ ଓଭରଅଲି ନଜର ପକାଇବା ପାଇଁ ପଡ଼ିବ। ଦେନ୍ ନେକ୍ସଟ ଏବେ ଯିବା ଦେଖିବା ସାର୍ କ'ଣ ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ଆପଣ କେମିତି ଦେବେ। ଡେ 8ରେ ଆପଣ କ'ଣ କରିବେ ନା ସାର୍ ଫୁଲ୍ ଲେନ୍ଥର ଆପଣ ମକ୍ ଟେଷ୍ଟ ହିଁ ଦେବେ, ଯୋଉ ଜିନିଷଟା କି ଆପଣ କ'ଣ ହବ ନା ଏକରୁ ଦୁଇଟା ପାଖାପାଖି ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ଦେବେ। ଏକ୍ଜାମ ଟାଇମିଂକୁ ଆପଣ ଫଲୋ କରନ୍ତୁ। ଏକ୍ଜାମ ଟାଇମିଂ ଯେତିକି, ସେଇ ସମୟକୁ ଆପଣ ଫଲୋ କରିବା ଦରକାର। ଆକୁରେସି ମାର୍କ ଆପଣମାନଙ୍କର କେତେ ରହୁଛି ସାର୍, ସେ ଜାଗାରେ ଆପଣ ଚେକ୍ କରିବା ଦରକାର। ରଙ୍ଗ କ୍ୱେଶ୍ଚନ୍ ନୋଟ୍ କରନ୍ତୁ, କୋଉ ଜାଗାରେ ଆପଣଙ୍କର ଭୁଲ ହେଉଛି ତାକୁ ନୋଟ୍ କରନ୍ତୁ। ୱିକ୍ ଟପିକକୁ ବି ମଧ୍ୟ ରିଭାଇଜ କରନ୍ତୁ। ଯୋଉ ଜାଗାରେ ୱିକ୍ ରହୁଛି ତାକୁ ଆପଣ ଯେତେ ରିଭାଇଜ କରିବେ ସେତେ ହବ। ପ୍ରାକ୍ଟିସ୍ ଆଜି କରିବେ ଯଦି, ତାହେଲେ ପରଫର୍ମାନ୍ସ ତା ପରଦିନ ବା ପରୀକ୍ଷାରେ ଆପଣ ଦେଇପାରିବେ ଭଲ ଭାବରେ। ଏକ୍ଜାମ ମୋଡରେ ଆପଣମାନେ ସଫଳତାର ଏ ଜାଗା ଲୋଡିଂ ହେଇ ହେଇକି ଆପଣଙ୍କର ଚାଲିବ। ଦେନ୍ ଏବେ ଦେଖିବା ଡେ 9ରେ ଆପଣ କ'ଣ କରିବେ ନା ରେପିଡଲି ରିଭିଜନ ଡେ। ଆପଣ ରେପିଡଲି ଯେତେ ରିଭିଜନ କରିପାରିବେ ଡେ 9ରେ, ସେତେ ହିଁ ଆପଣଙ୍କର ବେଷ୍ଟ ଟୁ ବେଷ୍ଟ ଜିନିଷ ରହିବ। ସାର୍ କ'ଣ ସର୍ଟ ନୋଟ୍ସ ଆପଣଙ୍କ ପାଖରେ ଥିଲେ, ଦେନ୍ ଇମ୍ପୋର୍ଟାଣ୍ଟ ଆସିବ, ଇମ୍ପୋର୍ଟାଣ୍ଟ ଫର୍ମୁଲା ରୁଲ୍ସ ଆପଣ ଫଲୋ କରିପାରିବେ, ଭୋକାବୁଲାରୀ ଫଲୋ କରିପାରିବେ, କନଷ୍ଟିଟ୍ୟୁସନ ଆର୍ଟିକଲ୍ସ ବି ଫଲୋ କରିପାରିବେ, ହିଷ୍ଟ୍ରି ଡେଟ୍ସ ଗୁଡ଼ାକ ବି ମଧ୍ୟ ଆପଣମାନେ ସବୁ ତାକୁ ଫଲୋ କରିପାରିବେ। ରିଭାଇଜ ଆଜି କଲେ ଦେନ୍ ନେକ୍ସଟ ଡେରେ ଆପଣ ଯେମିତି ସବୁ ଜିନିଷ ଠିକ୍ ଠାକରେ ହେଇଯିବ ଆପଣଙ୍କର। ଦେନ୍ ପ୍ରାକ୍ଟିସ୍ କ'ଣ କରିବେ? ପ୍ରାକ୍ଟିସ୍ କରିବେ ଗୋଟେ ମିନି ମକ୍ ଟେଷ୍ଟ ଆପଣ ପ୍ରାକ୍ଟିସ୍ କରିବେ, ତା ସହିତ PYQ ଆପଣ କ'ଣ କରିବେ ନା ରିଭିଜନ କରିବେ। ମନେ ରଖନ୍ତୁ, ଯେତେ PYQ ଆପଣ ରିଭିଜନ କରିବେ, ସେତେ ହିଁ ଆପଣଙ୍କ ପାଇଁ ସବୁଠାରୁ ସବୁଠୁ ବେଷ୍ଟ ଜିନିଷ ଆପଣଙ୍କର ଆସିପାରିବ। ବୁଝିପାରିଲେ? ନେକ୍ସଟ ଏବେ ଯିବା ଦେଖିବା ଆମେ ସାଇନ୍ସ ପାର୍ଟର।
ସାଇନ୍ସର ଯେଉଁମାନଙ୍କର ପାଞ୍ଚଟା ପାର୍ଟ ଆମେ କହିଦେଇଥିଲେ, ଦେନ୍ 6 ନମ୍ବର ଆପଣଙ୍କର ଯେତେବେଳେ ଫିଜିକ୍ସ ଉପରକୁ ଆମେ ଆସୁଛନ୍ତି, କମ୍ପଲସରି ପାର୍ଟ ତ ମୁଁ ଆପଣଙ୍କୁ କହିଦେଇଥିଲି। ଦେନ୍ ଏବେ ଫିଜିକ୍ସ ଉପରକୁ ଯେତେବେଳେ ଆମେ ଆସୁଛନ୍ତି, ଫିଜିକ୍ସର ଇମ୍ପୋର୍ଟାଣ୍ଟ ଟପିକ୍ସ ଗୁଡ଼ା କ'ଣ କ'ଣ ରହୁଛି? Motion and laws of motion, work, power and energy ରହିବ, ଲାଇଟ୍ ଆଣ୍ଡ ସାଉଣ୍ଡ ରହିବ, ଇଲେକ୍ଟ୍ରିସିଟି ଆଣ୍ଡ ମ୍ୟାଗ୍ନେଟିଜିମ୍ ରହିଲା, ହିଟ୍ ଆଣ୍ଡ ଥର୍ମୋଡାଇନାମିକ୍ସ ରହିଲା। ଏଇସବୁ ଜିନିଷକୁ ଆପଣ କନସେପ୍ଟ କ୍ଲିୟର କରିକି ସ୍କୋର ହାଇ କରିପାରିବେ। ଦେନ୍ ତାପରେ ଫୋକସ୍ କ'ଣ କରିବେ ନା ଇମ୍ପୋର୍ଟାଣ୍ଟ ଫର୍ମୁଲା ଉପରେ ଫୋକସ୍ କରିବେ, ନ୍ୟୁମେରିକାଲ ପ୍ରାକ୍ଟିସ୍ କରିବେ, କନସେପ୍ଟକୁ ଆପଣ ରିଭିଜନ କରିବେ। ତା ସହିତ ଡେଲି 50ଟା MCQ ଆପଣ ପ୍ରାକ୍ଟିସ୍ କରିବା ନିହାତି ଦରକାର। ଯଦି 50ଟା MCQ ଆପଣ ପ୍ରାକ୍ଟିସ୍ କରିଦେବେ, ତାହେଲେ ସବୁଠାରୁ ବେଷ୍ଟରୁ ବେଷ୍ଟ ଜିନିଷ ଆପଣ ଏଇ ଜାଗାରେ ପ୍ରୋଭାଇଡ ହିଁ କରିପାରିବେ। ତାପରେ ଏବେ ଯିବା ଦେଖିବା ସାର୍ କ'ଣ ନା କେମିଷ୍ଟ୍ରିର ଫୁଲ୍ ରିଭିଜନ ଆପଣ କେମିତି କରିପାରିବେ। Then matter and atomic structure, chemical reaction, acid base salt, periodic table, metals and non metal, carbon compounds. Sir, ଏକୁ ଯଦି ସାର୍ ଆମେ ଯଦି ସବୁ ଡିଟେଲ୍ସରେ ଦେଖିବେ, ସବୁ ଡିଟେଲ୍ସରେ ସାର୍ ଜାଣିବେ, ଦେନ୍ ୟା ଠାରୁ ବେଷ୍ଟ ଜିନିଷ ଆପଣଙ୍କର ଆଉ କିଛି ଆସିପାରିବ ନାହିଁ। ସାର୍, ୟାର ଫୋକସ୍ ଆମେ କାହା କାହା ଉପରେ କରିବୁ? Chemical formulas, then important reaction, NCERT based concept ଗୁଡ଼ାକୁ ସାର୍ ଆମେ ସବୁ ଫଲୋ କରିବୁ। ତା ସହିତ 50ଟା କେମିଷ୍ଟ୍ରିର MCQ ବି ମଧ୍ୟ ଆପଣ ପ୍ରାକ୍ଟିସ୍ କରିବେ ଡେଲି। ଦେନ୍ ତାହାଠୁ ବେଷ୍ଟ ଜିନିଷ ସାର୍ କିଛି ହେଇପାରିବ ନାହିଁ। ଡେ 8ରେ କ'ଣ କରିବେ ୟାର ନା ସାର୍, ଯେଉଁ ବାୟୋଲୋଜି ପାର୍ଟଟା ଯେଉଁ ରହୁଛି, ବଟନୀ, ଜୁଲୋଜି, ଇଏ ଯେଉଁ ରହୁଛି ସାର୍ ଆମର କେତେ ମାର୍କ ନା 20 ମାର୍କ ଯେଉଁ ରହୁଛି ସାର୍, ଏକୁ ଆମେ କେମିତି ଫଲୋ କରିବୁ? ବାୟୋଲୋଜି ଦେଖନ୍ତୁ, cell structure, human body and system ରହିଲା, ନ୍ୟୁଟ୍ରିସନ୍ ଆଣ୍ଡ ଡିଜିଜ୍ ରହିଲା, genetics, plant psychology, ecology and environment, then general knowledge. ୟା ଉପରକୁ ସବୁ ନେଇକି ଆପଣ କ'ଣ କରିବେ ନା ସାର୍ ଫଲୋ କରିବେ। ତାହେଲେ ୟା ଉପରକୁ ନେଇକି ସବୁ ଫଲୋ କରିବେ। ଦେନ୍ ଏକୁ ଦେଖିବେ କ'ଣ ନା ସାର୍ ପ୍ରତ୍ୟେକ ଦିନ ପାଖାପାଖି 75ଟା ପାଖାପାଖି MCQ ଆପଣ ଯେତେ କମ୍ବାଇନଲି ପ୍ରାକ୍ଟିସ୍ କରିବେ, ଆପଣଙ୍କ ପାଇଁ ବେଷ୍ଟ। ଆପଣ ଯେତେ ଫାଷ୍ଟଲି ଏକୁ MCQ ଗୁଡ଼ାକ ଆପଣ ପ୍ରାକ୍ଟିସ୍ କରି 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 ଚାଲିବେ, ଦେନ୍ ଆପଣଙ୍କ ପାଇଁ ୟାଠାରୁ ବେଷ୍ଟ ଜିନିଷ ଆପଣଙ୍କର ଆଉ କିଛି ହବ ହିଁ ନାହିଁ। ଦେନ୍ ଏବେ ଦେଖିବା ସାର୍, ସଭା ଶେଷରେ ଆମର ଯୋଉଟାକୁ ନେଇକି ଆମେ ସାର୍ ଅଧିକ କାଲକୁଲେସନ କରିଥାନ୍ତି, ସବୁ ଜିନିଷ କରିଥାନ୍ତି, ସିଏ ହିଁ ସାର୍ ଆମର ସଭା ଶେଷରେ ଆସିଗଲା। ସାଇନ୍ସ ପାର୍ଟରେ ଯଦି କହିବା ମ୍ୟାଥମେଟିକ୍ସ, ଡେ 9ରେ ଆପଣ କ'ଣ କରିବେ ନା ମ୍ୟାଥମେଟିକ୍ସକୁ ଆପଣ କେମିତି ସ୍ପେସିଆଲି ପ୍ରାକ୍ଟିସ୍ କରିବେ? ପରସେଣ୍ଟେଜ ଗୋଟେ ମାର୍କ, ଦେନ୍ ପ୍ରଫିଟ୍ ଲସ୍ 2, ଦେନ୍ ରେସିଓ ପ୍ରପୋର୍ସନ 3, ଟାଇମ୍ ଆଣ୍ଡ ୱାର୍କ 4, ଆଭରେଜ 5, ବୋଲେ କି ନାହିଁ, ଆଲଜେବ୍ରା 6, ଜିଓମେଟ୍ରି 7, ସିମ୍ପ୍ଲିଫିକେସନ 8। ମାନେ ଏଇ ଆଠଟା ପଏଣ୍ଟକୁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକୁ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ୟା ସହିତ ଆଉ ଗୋଟେ ଜିନିଷ ମନେ ରଖିବେ, ସେଟ୍ ଥିଓରି। କ'ଣ ମନେ ରଖିବେ? Set theory. Set theory ବି ମଧ୍ୟ ଆପଣଙ୍କର କ୍ୱେଶ୍ଚନ୍ ଆସୁଛି ହିଁ ଆସୁଛି, ହେଲା। ତା ସହିତ ଏଇ ଜାଗାରେ କ'ଣ କରିବେ ସାର୍? ସର୍ଟ ଟ୍ରିକ୍ସ ରିଭାଇଜ କରିବେ, ଫର୍ମୁଲା ନୋଟ୍ସ ଆପଣ ରିଭିଜନ କରିବେ, ସ୍ପିଡ କାଲକୁଲେସନ ଆପଣ ପ୍ରାକ୍ଟିସ୍ କରିବେ, 60 ମ୍ୟାଥ୍ କ୍ୱେଶ୍ଚନ୍ ମନେ ରଖନ୍ତୁ, 60ଟା ମ୍ୟାଥ୍ କ୍ୱେଶ୍ଚନ୍ ଆପଣ ଏଇ ଜାଗାରେ ପ୍ରାକ୍ଟିସ୍ କରିବେ। ଯେତେ ଶୀଘ୍ର ଆପଣ ପ୍ରାକ୍ଟିସ୍ କରିବେ, ସେତେ ଶୀଘ୍ର ହିଁ ଆପଣଙ୍କ ପାଇଁ ବେଷ୍ଟ ଟୁ ବେଷ୍ଟ ଜିନିଷ ହେଇପାରିବ। ସାର୍, ଏଇସବୁ ଜିନିଷ ତ ଆପଣ କହିଦେଲେ, ଯଦି ସାର୍ ଆମେ ପଢ଼ି ନଥିବୁ କ'ଣ କରିବୁ ତାହେଲେ? ଏବେ ମୁଁ ଆପଣଙ୍କୁ ଗୋଟିଏ ଜିନିଷ କହିବି, ଆପଣ ନିଜେ କାଲକୁଲେସନ କରିବା ଦରକାର। ଯଦି ଏଥର ବିଇଡି ହେଲାନି, ତାହେଲେ ଯଦି ଆପଣ କରିବେ କ'ଣ? ହେଲା, ନେକ୍ସଟ ଗୋଟେ ବର୍ଷ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବେ କିମ୍ବା ଆପଣ ବାହାର ବିଇଡି କରିବେ। ଯଦି ବାହାର ବିଇଡି ଆପଣ କରିବେ, ତାହେଲେ ଆପଣଙ୍କର ପାଖାପାଖି ମୁଁ କହିଦେବି 2.5 ଲାକ୍ସ ଆପଣଙ୍କର ଖର୍ଚ୍ଚ ହେବ। 2.5 ଲକ୍ଷ ଯଦି ସାର୍ ଇଏ ଖର୍ଚ୍ଚ ହେଉଛି, ତାହେଲେ ଇଏ ଆପଣଙ୍କର ଏବେ ଯଦି ଆପଣ ନେଉଛନ୍ତି, ୟା ସହିତ ମକ୍ ଦେଉଛନ୍ତି, 249 ଟଙ୍କାରେ ଆପଣଙ୍କର ସରିଯିବ। 249 ଟଙ୍କା ଆପଣ ଏବେ ଖର୍ଚ୍ଚ କରିବେ ନା 2.5 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ, ଆପଣଙ୍କ ଉପରେ ଡିପେଣ୍ଡ କରେ। 249 ଟଙ୍କା ଯଦି ସାର୍ ଏବେ କରିବ, ତାହେଲେ ଗଭର୍ଣ୍ଣମେଣ୍ଟ ସିଟ୍ରେ ଆପଣ ପାଇବେ। ପାଖାପାଖି 4000ରୁ 5000 ଟଙ୍କା ଆପଣଙ୍କର କୋର୍ସ ଫିସ୍ ରହିବ ପ୍ରତ୍ୟେକ ବର୍ଷ। ଦେନ୍ ଆପଣ ଏଇଟା ଦେଇଦେଲେ 2 ବର୍ଷ 9000। ଦେନ୍ ଆପଣଙ୍କ ଘର ପାଖରୁ ଯଦି ଥିବ ପାଖାପାଖିରେ, ଦେନ୍ ଆପଣଙ୍କର କ'ଣ ହେବ, ସେଇଠୁ ଆପଣ ଯାଇକି ଡେଲି ଆପଣ ବସ୍ରେ ଯାଇପାରିବେ କିମ୍ବା ସେଇ ପାଖାପାଖିରେ ଯଦି କୌଣସି ହଷ୍ଟେଲ ଫ୍ୟାସିଲିଟି ଥିବ, ସେଠି ରହିକି ମଧ୍ୟ ଆପଣ ପାଠ ପଢ଼ିପାରିବେ। ସବୁଠାରୁ ବେଷ୍ଟ ଜିନିଷ ସାର୍ ଇଏ ହେଇପାରିବ। ତାହେଲେ ଏବେ ଦେଖିବା ଡେ 10 ଆପଣଙ୍କର କ'ଣ ରହିଲା ନା ସାର୍ ଫାଇନାଲ ରିଭିଜନ ଆପଣ କ'ଣ କରିବେ ବା ରିଲାକ୍ସ ମାଇଣ୍ଡରେ ଆପଣ କ'ଣ କ'ଣ କରିପାରିବେ। ଓନ୍ଲି ରିଭିଜନ ମନେ ରଖନ୍ତୁ, କ'ଣ କ'ଣ ଆପଣ କରିବା ଦରକାର। ଓନ୍ଲି ରିଭିଜନ, ଇମ୍ପୋର୍ଟାଣ୍ଟ MCQ ମଧ୍ୟ ରିଭିଜନ କରିବେ, ଆଡମିଟ୍ କାର୍ଡ, ଡକୁମେଣ୍ଟ ସବୁ ଜିନିଷ ଆପଣ କ'ଣ କରିବେ ନା ରେଡି କରିକି ଆପଣଙ୍କର ରଖିଦେବେ, ନହେଲେ ଅସୁବିଧାରେ ଆପଣ ସମ୍ମୁଖୀନ ହେଇଯିବେ। ମନେ ରଖନ୍ତୁ କ'ଣ କ'ଣ କରିବେ ନାହିଁ। ନ୍ୟୁ ଟପିକ୍ ଷ୍ଟାର୍ଟ କରନ୍ତୁ ନାହିଁ, କରିବେ ନାହିଁ ଟୋଟାଲ, ହେଲା। ଷ୍ଟ୍ରେସ୍ ଜମା ନେବେ ନାହିଁ। ଯେତିକି ପଢିଛନ୍ତି ସେତିକିରେ କେମିତି ଆପଣ ବେଷ୍ଟରୁ ବେଷ୍ଟ ଦେବେ, ସେଇ ହିସାବରେ ଆପଣ ମାଇଣ୍ଡରେ ଚିନ୍ତା କରିବେ, ମାଇଣ୍ଡରେ ସ୍ଥିର କରିବେ, ମାଇଣ୍ଡରେ ଭାବିବେ, ହଁ ସାର୍, ମୁଁ ୟା ଠାରୁ ବେଷ୍ଟରୁ ବେଷ୍ଟ ଜିନିଷ ସାର୍ ମୁଁ ଯେତିକି ପଢିଛି ସେତିକିରୁ ହିଁ ସାର୍ ମୁଁ ବେଷ୍ଟରୁ ବେଷ୍ଟ ଜିନିଷ ସାର୍ ମୁଁ ପ୍ରୋଭାଇଡ କରିପାରିବି। ତାପରେ ଦେଖନ୍ତୁ, ଫାଇନାଲ ଟିପ୍ସ ଆପଣଙ୍କର କ'ଣ ଆସିବ ନା ପ୍ରପରଲି ଆପଣ ଶୋଇବେ, ଦେନ୍ ପଜିଟିଭ ମାଇଣ୍ଡ ସେଟ୍ରେ ଯିବେ, ଟାଇମ୍ ମ୍ୟାନେଜମେଣ୍ଟ ଆପଣ ମେଣ୍ଟେନ୍ କରିବେ, ଇଜି କ୍ୱେଶ୍ଚନ୍ ଫାଷ୍ଟ ସଲ୍ଭ କରିବେ। ମନେ ରଖନ୍ତୁ, ସବୁବେଳେ ଫାଷ୍ଟ ଇଜି କ୍ୱେଶ୍ଚନକୁ ଆପଣ ସଲ୍ଭ କରିଦେବା ଦରକାର। ଦେନ୍ ତାପରେ କ'ଣ ହବ ନା ଡେଲି ଷ୍ଟଡି ଟାଇମ୍ ଆପଣଙ୍କର ୟା ପୂର୍ବରୁ 6ରୁ 8 ଘଣ୍ଟା ହେଇଥିବା ଦରକାର। ମକ୍ ଟେଷ୍ଟ ପ୍ରତ୍ୟେକ ଦିନ ଆପଣ ଯେଉଁ 10 ଦିନ ପର୍ଯ୍ୟନ୍ତ ଗୋଟେ ଲେଖା ଦେଉଥିବା ଦରକାର। ରିଭିଜନ ଟାଇମ୍ ଆପଣ କ'ଣ କରୁଥିବା ଦରକାର? ମିନିମମ୍ 2 ଘଣ୍ଟା କରୁଥିବା ଦରକାର। PYQ practice ବି ମଧ୍ୟ କରୁଥିବା ଦରକାର। ୱିକ୍ ସବଜେକ୍ଟ ଉପରେ ଏକ୍ସଟ୍ରା ଆପଣ ଫୋକସ୍ କରିଥିଲେ ଏଇ ସବୁ ଜିନିଷ ଗୁଡ଼ାକ ଆପଣ ସବା ଶେଷରେ ଆରାମସେ କରିକି ଆପଣ ଯାଇପାରିବେ, ଶୋଇପାରିବେ ଭଲସେ, ପଜିଟିଭ ମାଇଣ୍ଡ ସେଟ୍ରେ ଯାଇପାରିବେ, ସବୁ ଜିନିଷ କରିପାରିବେ। ତାପରେ ଦେଖନ୍ତୁ, ସକ୍ସେସ୍ ଫର୍ମୁଲା ଆପଣଙ୍କର କେମିତି ରହିବ ନା ପ୍ରଥମେ ଆପଣ ପ୍ରାକ୍ଟିସ୍ କରିଥିବେ, ଦେନ୍ ତାପରେ ରିଭିଜନ କରିଥିବେ, ଦେନ୍ ତାପରେ ଟାଇମ୍ ମ୍ୟାନେଜମେଣ୍ଟ କେମିତି କରିବେ ଜାଣିଥିବେ, ତାହେଲେ ଯାଇକି ଆପଣ ସିଲେକ୍ସନ୍ ହେଇପାରିବେ ଭଲ ଭାବରେ। ଯଦି ଏତିକି ଜିନିଷ ଆପଣ କରିଦେଲେ ନା ଲାଇଫରେ, ତାହେଲେ ଆପଣଙ୍କ ଠାରୁ ବେଷ୍ଟ ରେଜଲ୍ଟ କେହି ବି ମଧ୍ୟ ଦେଇପାରିବେନି। ମନେ ରଖନ୍ତୁ, yes, I am best, yes, I am best, ବୁଝିଲେ କି ନାହିଁ? ତା ସହିତ ନିଜ ଉପରେ ସବୁବେଳେ ବିଶ୍ୱାସ ରଖିବେ, ହଁ, ମୁଁ ଏଇ ଜିନିଷଟା କରିପାରିବି ବୋଲିକି, ତେବେ ଯାଇକି ସାର୍ ଇଏ ହେଇପାରିବ। Yes, you can do it, ମାନେ ଆପଣ ନିଜେ ହିଁ କରିପାରିବେ, ଏକୁ ଆପଣ ମନେ ରଖିବେ। ଆପଣ କ'ଣ କରିବେ ନା ଷ୍ଟେ କାମ୍, ପୁରା କୁଲ୍ ରହିବେ, ଷ୍ଟେ ଫୋକସ୍ କରିବେ, ଦେନ୍ କନସିଷ୍ଟେନ୍ସି ରଖିବେ, ଦେନ୍ ଆଚିଭ୍ କରିନେବେ ଆପଣଙ୍କର ଗୋଲ୍ ଏଇ 10 ଦିନ ଭିତରେ ଆପଣ ଏତିକି ଜିନିଷ କରିକି। ଦେନ୍ ଏଇ ଜିନିଷ ସାର୍ କରିବା ପାଇଁ ହେଲେ ସାର୍ ଆମେ କରିବୁ କ'ଣ? ମୁଁ ଆପଣଙ୍କୁ ଦୁଇଟା ଜିନିଷ ଦେଖେଇବି, ଦୁଇଟା ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ଯେତେବେଳେ ଆପଣ ଏବେ ଯେଉଁ ଜାଗାରେ ସାର୍ ଭିଡ଼ିଓ ଦେଖୁଛନ୍ତି, ତାର ତଳକୁ ଆସିବେ। ଯେଉଁ ଜାଗାରେ ଭିଡ଼ିଓ ଦେଖୁଛନ୍ତି, ତାର ତଳକୁ ଆପଣ ଆସିବେ। ଆସିଲେ ହିଁ ଆପଣଙ୍କର କ'ଣ ରହିବ ଦେଖନ୍ତୁ, ୟୁଟ୍ୟୁବକୁ ଆପଣ ଆସିବେ। ୟୁଟ୍ୟୁବ ଗଲେ ନର୍ମାଲି କ'ଣ କଲେ ସାର୍? ୟୁଟ୍ୟୁବ ଗଲେ ନର୍ମାଲି, ୟୁଟ୍ୟୁବ ଗଲା ପରେ ଆପଣ କ'ଣ କରିବେ ନା ସର୍ଚ୍ଚ କରିଦେବେ ଓଡ଼ିଶା ଟିଚିଂ ବାଇ ଟେକ୍ସଟ ବୁକ୍। ମନେ ରଖନ୍ତୁ, କ'ଣ ସର୍ଚ୍ଚ କରିବେ ନା ଓଡ଼ିଶା ଟିଚିଂ ବାଇ ଟେକ୍ସଟ ବୁକ୍। ଯେତେବେଳେ ସର୍ଚ୍ଚ କରିଦେବେ, ଇଏ ଆସିଯିବ ଆପଣଙ୍କର, ହେଲା। ଯେତେବେଳେ ଆସିଗଲା, ଦେଖିବେ ଲାଇଭ୍ କ୍ଲାସ୍। ଲାଇଭ୍ କ୍ଲାସ୍ରେ ଦେଖିବେ ଆମର କ'ଣ ଚାଲିଥିବ ନା ବିଇଡ଼ିର ସବୁ କ୍ଲାସେସ୍ ଚାଲିଥିବ। ଏବେ ବିଇଡ଼ି ସାଇନ୍ସର ଅଛି, ବିଇଡ଼ି ଆର୍ଟ୍ସର ଆଜି ସରିଯାଇଛି, ଲେକିନି ତାପରେ ଆପଣଙ୍କର ଆଉ ଗୋଟେ ଜିନିଷ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି। ହଁ, ଦେଖିବେ ମୋର କ୍ଲାସ୍ ଗୁଡ଼ାକ କେଉଁଠି କେଉଁଠି ଅଛି ବୋଲିକି ଆପଣ ଦେଖିଦେବେ। ଯଦି ଦେଖିପାରିବେ, ଇଏ ହେଲା ବିଶେଷର ଟପିକ୍ ଗୋଟେ ମୁଁ ପଢ଼େଇଛି ଆପଣଙ୍କୁ। ହଁ, ଆପଣଙ୍କ ପାଇଁ ଦେଖନ୍ତୁ, ବିଇଡ଼ି ପିଲାଙ୍କ ପାଇଁ ମୁଁ କ'ଣ କରିଥିବି, ବିଇଡ଼ି ପିଲାଙ୍କ ପାଇଁ ମୁଁ କ'ଣ କରିଥିବି ବୋଲିକି ଆପଣଙ୍କୁ ଲାଗୁଥିବ ନା? ଚାଲନ୍ତୁ, ଲାଇଭ୍ କ୍ଲାସ୍ରେ ଆମେ ଯିବା, ଟିକେ ସ୍ପିଡ଼ଲି ପଳେଇବା, 10,000 MCQରୁ ପରେ ପଳେଇବା। କେତେ ଜଣ ପିଲା ପାଖାପାଖି ଦେଖିଲେଣି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆପଣ କେଉଁ ଜାଗାରେ ଅଛନ୍ତି ଆଉ ଆପଣ କେଉଁ କେଉଁ ଜାଗାରେ ଥିବେ ମୁଁ ଆପଣଙ୍କୁ କହିଦେଉଛି। ଯେଉଁମାନେ ଏବେ ପର୍ଯ୍ୟନ୍ତ ପଢ଼ି ନଥିବେ, ଏଇଟା ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓ, ଏଇ ଭିଡ଼ିଓରେ ପାଖାପାଖି କେତେ ଅଛନ୍ତି ପିଲା ଦେଖିଛନ୍ତି ନା 18,000 ପାଖାପାଖି ପିଲା ଦେଖି ସାରିଲେଣି। ମାନେ ଭାବନ୍ତୁ, 18,000 ପିଲା ଯଦି ଦେଖି ସାରିଲେଣି, ଆପଣଙ୍କର ସିଟ୍ ବହୁତ କମ୍ ଅଛି। ତେଣୁ କରିକି ଆପଣଙ୍କୁ ସେଇ ହିସାବରେ ମଧ୍ୟ ଏକୁ ନେଇକି ପ୍ଲାନ୍ କରିବା ପାଇଁ ପଡ଼ିବ। ଏଇ ଯେଉଁ 3 ମନ୍ଥସର ଲିଙ୍କ ଉପରେ କ୍ଲିକ୍ କରିଦେବେ ନର୍ମାଲି, ହେଲା। ମୁଁ 3 ମାସ କହୁନି ଆପଣଙ୍କୁ ନେବା ପାଇଁ, 3 ମନ୍ଥସର ଲିଙ୍କ ଉପରେ ଆପଣ କ୍ଲିକ୍ କରିଦେବେ କିମ୍ବା ମୋର ଯେକୌଣସି କ୍ଲାସ୍କୁ ଆପଣ ଆସିକି ଦେଖିପାରିବେ। ଏଇ ଜାଗାରେ ଆପ୍ଲାଏ କୁପନ୍ କୋଡ଼୍ ଗୋଟେ କରିବେ। କ'ଣ କରିବେ ନା ସାର୍ EZPKM, EZPKM ଆପଣ ଆପ୍ଲାଏ କୁପନ୍ କୋଡ଼୍ କରିବେ। ଆପ୍ଲାଏ କୁପନ୍ କୋଡ଼୍ ଯେତେବେଳେ କରିବେ, ଏଇ ଗୋଟେ ମାସ ଦେଖିପାରୁଛନ୍ତି କି ନାହିଁ? ହଁ, ଏଇ ୱାନ୍ ମନ୍ଥର ଲିଙ୍କ ଉପରେ ଆପଣ ନେଇଯିବେ। ଯଦି ବି ଏଇ ଜାଗାରେ ଆପଣ ପାଇବେ ନାହିଁ, ଯଦି ବି ଏଇ ଜାଗାରେ ଆପଣ କ'ଣ କରିବେ ନା ପାଇବେ ନାହିଁ, ଆପଣଙ୍କୁ ସବୁ ଜିନିଷ ମିଳିପାରିବ। ମନେ ରଖନ୍ତୁ, ଏଇଠି ଯାହା ଯାହା ଲେଖାଯାଏ, ଷ୍ଟଡି ନୋଟ୍ସ ମିଳିପାରିବ, PYQ question ମିଳିପାରିବ, ମକ୍ ଟେଷ୍ଟ ମିଳିପାରିବ, ଦେନ୍ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ବି ମଧ୍ୟ ମିଳିପାରିବ, ଲାଇଭ୍ କ୍ଲାସ୍ ସହିତ ରେକର୍ଡେଡ୍ ବ୍ୟାଚେସ୍ ବି ମଧ୍ୟ ମିଳିଯିବ, ହେଲା। ତା ସହିତ ଅନବୋର୍ଡ଼ିଂ କିଟ୍ ଏବେ ଆପଣଙ୍କର ଦରକାର, ପରବର୍ତ୍ତୀ ସମୟରେ ଏକୁ ଆପଣ ବି ମଧ୍ୟ ଦେଖିପାରିବେ, ଲେକିନ୍ ତାପରେ ମୁଁ ଆପଣଙ୍କୁ କହିବି ଯେଉଁଟାକି ଗୋଟେ ମାସର ଇଏ ଉପରେ ଆପଣ ଏଇ ଯେଉଁ ବିଇଡ଼ି ପିଲାମାନେ ଯେଉଁମାନେ ଅଛନ୍ତି, ଏଇ ଗୋଟେ ମାସ ଉପରେ ଯେଉଁମାନେ ଏକୁ ଫୋକସ୍ କରିବେ, ଯେଉଁମାନଙ୍କର ବିଇଡ଼ି ସରିଯାଇଛି, ଯେଉଁମାନେ OTET ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନେ ଏକୁ ଫୋକସ୍ କରିପାରିବେ, କିମ୍ବା ଜୁନିୟର ଟିଚର ପାଇଁ ପଢ଼ୁଛନ୍ତି, ସେମାନେ ବି ଏକୁ ଫୋକସ୍ କରିପାରିବେ, କିମ୍ବା ଗୋଟେ ପିଲାଟେ ପୁରା ଫ୍ରେସର ଅଛି, ସେମାନେ ସାର୍ ଆମେ ଗୋଟେ ବର୍ଷ ପଢ଼ିକି ସାର୍ କେମିତି ପାଇବୁ, ସେଇ ଗୋଟେ ବର୍ଷ ଉପରେ ଆପଣ ଫୋକସ୍ କରିପାରିବେ। କିମ୍ବା EZPKM, ଆପଣ ମନେ ରଖନ୍ତୁ କ'ଣ କୁପନ୍ କୋଡ଼୍ ନା EZPKM, ଆପଣ କୁପନ୍ କୋଡ଼୍ ବ୍ୟବହାର କରିବେ, ଦେନ୍ ଆପଣ ପାଇପାରିବେ। ତାପରେ ବି ଯଦି ଆପଣଙ୍କ ମନ ଭିତରେ କ୍ୱେଶ୍ଚନ୍ ଆସୁଛି, ତାପରେ ମଧ୍ୟ ଯଦି ଆପଣଙ୍କ ମନ ଭିତରେ କ୍ୱେଶ୍ଚନ୍ ଆସୁଛି, ତାହେଲେ 8908776233 ଏଇ ନମ୍ବର ମାଧ୍ୟମରେ ଆପଣ ମୋ ସହିତ ଯୋଗାଯୋଗ କରିବେ। ଯୋଗାଯୋଗ କଲେ ଆପଣଙ୍କୁ ପୁରା କମ୍ପ୍ଲିଟଲି ମୁଁ କହିଦେବି କେଉଁ ଜାଗାରେ ଆପଣ ପାଇପାରିବେ, କେମିତି ଲିଙ୍କ ପାଇପାରିବେ, ସବୁ ଜିନିଷ ମୁଁ ଆପଣଙ୍କୁ କହିଦେବି। ମନେ ରଖନ୍ତୁ, ଆପଣ 10,000 ପାଖାପାଖି ପିଲା ମଧ୍ୟ ଭରସା କରିସାରିଲେଣି। କେମିତି ସେମାନେ ଏଇଥର ହାଇସ୍କୁଲ ଟିଚର ପାଇଛନ୍ତି ପାଖାପାଖି 185 ପାଖାପାଖି ପିଲା। ଏଇ ହ୍ୱାଟ୍ସଆପ୍ ଗ୍ରୁପରେ ଆପଣ ଡାଇରେକ୍ଟଲି ଲିଙ୍କରେ ଜଏନ୍ କରିପାରିବେ କିମ୍ବା ମୋର ଏଇ ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ, କିମ୍ବା ଯଦି ଆପଣ ଆମର ଇନଷ୍ଟାଗ୍ରାମରେ କିମ୍ବା ଟେଲିଗ୍ରାମରେ ଯଦି ଆପଣ ଜଏନ୍ କରିବା ପାଇଁ ଚାହୁଁଥିବେ, ଟେଲିଗ୍ରାମ ଲିଙ୍କ ହେଲା ଇଏ। 7362 ପାଖାପାଖି ପିଲା ଅଛନ୍ତି। ଆପଣ ଏଇ ଜାଗାରେ ମଧ୍ୟ ଜଏନ୍ କରିପାରିବେ। ଯଦି ମନ ଭିତରେ ଆପଣଙ୍କର ଆଉ କିଛି ପ୍ରଶ୍ନ ଆସୁଥିବ, ସାର୍ ମୋତେ ଆଉ କି କେମିତି ଜରିଆରେ ଆପଣ ସାର୍ ସାହାଯ୍ୟ କରିପାରିବେ ବୋଲିକି, ନିହାତି ଭାବରେ ମୋର ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିପାରିବେ କିମ୍ବା ତଳେ ଡେସ୍କ୍ରିପସନ୍ ବା କମେଣ୍ଟରେ ଆପଣ ନିଜର ମତାମତ ଜଣାଇ ପାରିବେ। ରହିଲି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ଜୟ ମା ସମଲେଇ।